ଆଜି ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭୁବନେଶ୍ୱରରେ ମାଡ଼ି ଚାଲିଛି ନିଶାର ଚେର। ଡାର୍କ ୱେବ୍ରୁ ମିଳୁଛି ବ୍ରାଉନ୍ ସୁଗାର। ବିଦେଶରୁ ସିଧା ଘର ଯାଏଁ ପହଞ୍ଚି ଯାଉଛି ପାର୍ସଲ। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ କହିଲା, ଓଡ଼ିଶା ଇତିହାସରେ ପ୍ରଥମ। ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। ଦଳୀୟ ସାଂସଦଙ୍କ ସହ ଆଲୋଚନା କଲେ ରାଜ୍ୟ ସଭାପତି ମନମୋହନ ସାମଲ। ସଂସଦରେ ଓଡ଼ିଶା ପ୍ରସଙ୍ଗକୁ କେମିତି କରିବେ କାଉଣ୍ଟର, ସେ ନେଇ ଆଲୋଚନା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ହେଲା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଅଛି କହିଲେ ଡାକ୍ତର। ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟା ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଭାରତ ଇଂଲଣ୍ଡ ମଞ୍ଚେଷ୍ଟର ଟେଷ୍ଟ ପ୍ରଥମ ଦିନରେ ୱିକେଟ୍ରେ ଭାରତ କରିଛି 264 ରନ୍। ଜେସ୍ୱାଲ 58 ଏବଂ ସାଇ ସୁଦର୍ଶନ 61 ରନ୍ କରି ପ୍ୟାଭିଲିୟନ ଫେରିଲେ। ଗୋଡ଼ରେ ଆଘାତ ଯୋଗୁଁ ପନ୍ତ ରିଟାୟାର୍ଡ ହଟ୍। ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ସୁବର୍ଣ୍ଣ ଚିତା। ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି ଯୋଗୁଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2:30ରୁ 6:30 ଯାଏଁ ଦର୍ଶନ ବନ୍ଦ।